ଦର୍ଶକ ବନ୍ଧୁ, ରୋବୋଟିକ୍ ନି ଏବଂ ହିପ୍ ରିପ୍ଲେସମେଣ୍ଟ କିଭଳି ଭାବରେ କରାଯାଏ, ଏ ପୁରା ପ୍ରକ୍ରିୟା କେମିତି ଥାଏ, ଆମେ ବିସ୍ତୃତ ଭାବରେ ଜାଣିବା ଏବଂ ଟଚ୍ ସ୍କ୍ରିନ୍ ଡିସପ୍ଲେ ମାଧ୍ୟମରେ ଡକ୍ଟର ଦାସ ମଧ୍ୟ ଆମକୁ ବିସ୍ତୃତ ଭାବରେ ବୁଝାଇବେ ଯେ ପ୍ରକୃତରେ ଇଏ ପୁରା ପ୍ରକ୍ରିୟା କେମିତି କ'ଣ ଥାଏ ଏବଂ କେମିତି କମ୍ ସମୟ ଭିତରେ ରୋବୋଟିକ୍ ମାଧ୍ୟମରେ ପିନ୍ ପଏଣ୍ଟେଡ୍ ସର୍ଜରୀ କରାଯାଏ, ସେ ବାବଦରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଡକ୍ଟର ଦାସ, ଜାଣିବା ପାଇଁ ଚାହିଁବି ଯେ ରୋବୋଟିକ୍ ନି ହିପ୍ ରିପ୍ଲେସମେଣ୍ଟ କିଭଳି ଭାବରେ ସର୍ଜରୀ କରାଯାଏ, ଏ ପୁରା ପ୍ରକ୍ରିୟା କେମିତି କ'ଣ ଥାଏ, ଆନିମେସନ୍ ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝାଇ ପାରିବେ କି?
Yes.
ଓଟି ଭିତରର ଦୃଶ୍ୟ କେମିତି ଥାଏ?
ଓଟି ବିଷୟରେ ଦୃଶ୍ୟ ତ ଆମେ ଆରାମସେ ଦେଖିପାରିବା। ମୁଁ ଗୋଟେ ଆନିମେସନରେ ଧର ଦେଖିବାକୁ ଚାହିଁବି।
Please.
ସୋ ଆପଣ ଧର ରୋବୋଟିକ୍ ନି ରିପ୍ଲେସମେଣ୍ଟ ପ୍ଲେ କରିବେ, ସେଟା ନିଟା, ଓକେ।
ଓକେ।
ସୋ ଏଇଟା ଗୋଟେ ନି ରିପ୍ଲେସମେଣ୍ଟ ଯେତେବେଳେ କରାଯାଏ ରୋବୋଟିକ୍ ୱେରେ, ଯେଉଁଟା ମୁଁ ଯେଉଁ ରୋବୋଟଟା ୟୁଜ୍ କରେ specially, so this is the robot what I am using, this kind of robot I am using. ଦେଖନ୍ତୁ, ସେଥିରେ କ'ଣ ହେଉଛି ନା ଆପଣ ଧର ଟିକେ So this is robot.
okay.
ଗୋଟେ ରୋବୋଟ୍ ଧର ଦେଖିବେ ଆପଣ, ଏଇଟା ହେଉଛି ଗୋଟେ ରୋବୋଟିକ୍ ଆର୍ମ ଯେଉଁଟାକି ମୁଁ ୟୁଜ୍ କରେ ଟୋଟାଲି। ଏବଂ ସେଥିରେ ଆପଣଙ୍କର, ହଁ, ସୋ ଏଇଟା ହେଉଛି ଗୋଟେ ରୋବୋଟିକ୍ ଆର୍ମଟା, ଏଇଟା ଆପଣ ଦେଖିପାରନ୍ତି। ଏଇଟା ଗୋଟେ ସ୍କ୍ରିନ୍, ଯେଉଁ ସ୍କ୍ରିନ୍ଟା ମୋ ପାଖରେ ଥାଏ। ଏଟାରେ ମୁଁ ଆପଣଙ୍କ ଯେତେ ସବୁ ପରମୁଟେସନ୍ କମ୍ବିନେସନ୍, ଯାହା ବି ଭୁଲ ଯାହା ହେଇଥାଏ, ଯାହା ବି ଠିକ୍ ହେଇଥାଏ, ମୁଁ ସେଟା ସବୁବେଳେ ଦେଖେ। ଆଉ ଏଇଟା ହେଉଛି ଆଉ ଗୋଟେ ଆର୍ମ। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼, ବହୁତ ଭଲ ଭାବର କ୍ୟାମେରା, ଯେଉଁଟାକି ମୋତେ ଗୋଟେ ମାନେ ରିଅଲ୍ ଟାଇମ୍ ଗୋଟେ ଡାଟା ଦେବା ଷ୍ଟାର୍ଟ କରିଥାଏ। ଆଉ ଏଇଟା ହେଉଛି ଆପଣଙ୍କ ନର୍ମାଲ ସର୍ଜରୀ ପେସେଣ୍ଟ ଯେଉଁଠି ଶୋଏ ଏବଂ ଏଇଟା ଯାଇକି ଏଇଠି ଲୋଡ୍ ହେଇଯାଏ। ଲୋଡ୍ ହେଇଗଲା ପରେ ଆମେ ଏଇଠି ସର୍ଜରୀ କରିଥାଉ। ଆମେ ଧର ପ୍ଲେ କରିବା, ନେକ୍ସଟ ଏକ୍ଜିଟ୍ କରିବେ। ସୋ ଆମେ ପ୍ଲେ କଲେ ଆମେ, ସୋ ଏଇଟା ଆପଣ ଦେଖନ୍ତୁ, ଆପଣ ଏଇଟା ହେଉଛି ରୋବୋଟିକ୍ ଆର୍ମ, ଦେଖିପାରୁଛନ୍ତି ଏଟାକୁ କେତେ ବଢ଼ିଆ ଭାବରେ। ଏଇଟା ହେଉଛି ମୋ ହାତର କଣ୍ଟ୍ରୋଲ ଥାଏ, ଯେଉଁଟା ମୁଁ ସବୁବେଳେ କହୁଛି କି ସବୁବେଳେ ସର୍ଜନ ହାତରେ ହିଁ କଣ୍ଟ୍ରୋଲଟା ରହେ, ସର୍ଜନ ହାତରେ ହିଁ କଣ୍ଟ୍ରୋଲ ରହେ। ସର୍ଜନ ଯେତେବେଳେ ଚଲେଇବ ସେତେବେଳେ ହିଁ କଟିବ। ଆପଣ ଦେଖୁଛନ୍ତି ସେଥିରେ କେମିତି କଟା ହେଉଛି ଭଲ ଭାବରେ ଏଇ ଜିନିଷ।
ସର୍ଜନ ଆଉ ପୁରା ଷ୍ଟାଫ୍ ପାଖରେ ହିଁ ଥାନ୍ତି?
ପୁରା ଥାନ୍ତି। ଏଇଟା ମୋ ହାତରେ ଥାଏ, ଖାଲି ଗୋଟେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମୋତେ ହେଲ୍ପ କରୁଛି ଟୁ ଗେଟ୍ ଦ ସର୍ଜରୀ। ଏଇଟା କୁହନ୍ତି ଆପଣଙ୍କ ଏଇ ଦୁଇଟା ପାର୍ଟ କୁହନ୍ତି ଏରେସ୍।
ଦୁଇଟି part।
ଏଇଟା ହେଉଛି ଗୋଟେ ଏରେ, ଏଇଟା ଗୋଟେ ଏରେ। ଯେଉଁ ଦୁଇଟା ଆମେ ଏରେ କହିବାକୁ ଗଲେ, ଏଇ ଯେଉଁ ଏରେ ଦେଖୁଛନ୍ତି, ଏଇଠି ଯେଉଁ ଛୋଟ ଛୋଟ ତିନିଟା ଆପଣ ପଏଣ୍ଟ ଦେଖୁଛନ୍ତି, ଏଗୁଡ଼ା ହେଉଛି ଆପଣଙ୍କର ଦେହରେ, ଆପଣଙ୍କ ଗୋଡ଼ରେ ଲାଗିଥାଏ। ଗୋଡ଼ରେ ଲାଗିଲେ କ'ଣ, ଗୋଟେ ରିଏଲ୍ ଟାଇମ୍ ମୋ ପାଖରେ ଆଉ ଗୋଟେ ଏରେ ପେନ୍ ଥାଏ। ଯେମିତି ଏଇ ଜିନିଷଟା ଦେଖୁଛନ୍ତି, ଯେମିତି ଏଇଟା ଗୋଟେ ପେନ୍ ଦେଖୁଛନ୍ତି, ସେଥିରେ ମୁଁ କ'ଣ କରେ, ଆପଣଙ୍କ ଆଣ୍ଠୁକୁ ଗୋଟେ ଛୋଟ ଅପରେସନ୍ କରି କାଟିଲା ପରେ ଆପଣଙ୍କ ଗୋଟେ ଆଣ୍ଠୁର ଗୋଟେ ଡାଇଗ୍ରାମ ବନେଇ ଦେଇଥାଏ। ଯେଉଁ ଡାଇଗ୍ରାମଟା ବନେଇଥାଏ, ସେ ଡାଇଗ୍ରାମର ପୁରା ହୁବହୁ ଆପଣଙ୍କ ଗୋଟେ 3D mapping ହେଇକି ସେଟା ମୋର କ'ଣ ହୁଏ, ସ୍କ୍ରିନ୍କୁ ଆସିଯାଏ। ଯେଉଁଟା ସ୍କ୍ରିନ୍କୁ ଆସିଲା ପରେ ଆପଣ ଧର ଦେଖିବେ, ଏଇଠି ସ୍କ୍ରିନ୍କୁ ଆସିଲା ପରେ ଦେଖନ୍ତୁ, ଏଇଟା ଗୋଟେ ସ୍କ୍ରିନ୍କୁ ଆସିଲା। ଟିକେ ଏଇଟା ପଜ୍ କରିବା। ଏଇଟା ସ୍କ୍ରିନ୍କୁ ଆସିଗଲା। ଏଇଟା ଗୋଟେ 3D mapping ଗୋଟେ ଦେଖେଇବେ ଟିକେ। ସୋ ଏଇଟା ହେଉଛି 3D mapping ହେଇଗଲା। 3D mapping କରିକି ଏଇଟା ହେଉଛି ଆପଣଙ୍କ ଆଣ୍ଠୁର ଅବସ୍ଥା। ଏଇଟା ଗୋଟେ ସମସ୍ତଙ୍କ ଆଣ୍ଠୁର ଅଲଗା ଅଲଗା ଅବସ୍ଥା ଥାଏ। ଆଗରୁ ଆମେ କ'ଣ କରୁ, ଚାରି ପାଞ୍ଚ ପ୍ରକାରର ଅପରେସନରେ କରିଦେଉଥିଲୁ। କିନ୍ତୁ ଏଇ ରୋବୋଟ ଆସିଲା ପରେ, ଆସିବା ପରେ ଆମେ 260 ପ୍ରକାର ଏଇଟା ଗୋଟେ ସ୍କାନ୍ ଇମେଜ୍।
ସ୍କାନ୍ଡ ଇମେଜ?
ଏଇଟା scan image, real time scan image, ଆପଣଙ୍କ ଆଣ୍ଠୁର ଗୋଟେ ରିଅଲ୍ ଟାଇମ୍ ସ୍କାନ୍ ଇମେଜ୍। ଏଥିରେ ଆପଣ ଯେତେବେଳେ ଆସିଲା, ଆପଣ ଏଠି ଦେଖିପାରୁଥିବେ, ଏଠି ସବୁ ଡାଟା ଗୁଡ଼ା ଆସୁଛି। ଏଇ ଡାଟା ଗୁଡ଼ା ହେଉଛି ଆପଣଙ୍କ ଆଣ୍ଠୁର କ'ଣ ସବୁ ଭୁଲ ଅଛି।
ଅର୍ଥାତ୍ ସର୍ଜରୀ ପୂର୍ବରୁ ପର୍ଟିକୁଲାରଲି ଜଣା ପଡ଼ିଗଲା ଯେ କ'ଣ କ'ଣ ଇସ୍ୟୁଜ ଅଛି।
ବାସ୍। ମୁଁ ଯେମିତି ଏଇଟାରେ ଆପଣଙ୍କୁ ଯେମିତି ଏଇ ପେନ୍ ସାହାଯ୍ୟରେ ଆପଣ ଯେମିତି ମୋତେ ଦେଖାଉଛନ୍ତି, ମୁଁ ଏଠି ଗାର ବୁଲେଇ ପାରୁଛି, ସେମିତି ଆଣ୍ଠୁ ଜାଗାରେ ଗାର ବୁଲେଇଲେ ଏଇଟା ଭାବନ୍ତୁ ଗୋଟେ ରିଅଲ୍ ଟାଇମ୍ ଗୋଟେ ସ୍କ୍ରିନ୍କୁ ଆସିଗଲା ଆଉ ମୋ ପାଖରେ ଏତିକି ଡାଟା ମିଳିଲା। ସୋ ଏଇ ଡାଟା ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଏଇଠି 13 ଅଛି, 9.5 ଅଛି, 10.5 ଅଛି, 10।
ଏଇ ସବୁ ଡାଟା କ'ଣ?
ଏଇ ଡାଟା ହେଉଛି ଆପଣଙ୍କ ଆଣ୍ଠୁରେ ଯେଉଁ ସବୁ ଏରର ଅଛି। ଆଉ ଏଇ ଏରର ଗୁଡ଼ା କ'ଣ ହେଉଥିଲା, ଆଗରୁ ଆମେ ଯେତେବେଳେ ଅପରେସନ୍ କରୁଥିଲେ, ତ ଅପରେସନ୍ ମାନେ କ'ଣ, ଆମେ ଗୋଟେ ମାପ ପକେଇଦେଲେ, ଗୋଟେ ମାପ। ଆଗରୁ କ'ଣ ହେଉଥିଲା, କନଭେନସନାଲ ୱେରେ କରାହେଉଥିଲା। ଗୋଟେ ମାପ ପଡ଼ିଲା, ମାପ ପଡ଼ିଲା ପରେ ଧର ଭାବନ୍ତୁ ଗୋଟେ 10 ଏମ୍ଏମ୍ର ଗୋଟେ ମାପରେ ଆସିଲା, ଆମେ କ'ଣ କରୁ, ତାକୁ ସେଇ ହିସାବରେ କାଟି ଦେଉଥିଲୁ। ତ ଆପଣଙ୍କ ଏଇ ଯେଉଁ ଏରର ରହିଲା 13, ଏଇଠି ରହିଲା 9.5, ଏଇଠି 0.5, ଏଇଠି ଅଲମୋଷ୍ଟ ଲାଇକ୍ 3 ଏମ୍ଏମ୍ର ଗୋଟେ ଏରର ରହିଗଲା। ସେଇଟା ହେଉଛି ହ୍ୟୁମାନ୍ ଏରର।
ପୂର୍ବରୁ ଆପ୍ରୋକ୍ସିମେଟଲି ଗୋଟେ ପକାଯାଉଥିଲା।
ଆପ୍ରୋକ୍ସିମେଟ୍ କରାହେଉଥିଲା। That is not a tailor made thing. ଏଇନା କ'ଣ ଟେଲର ମେଡ୍ ହେଉଛି, ଯାହା ବି କରାହେଉଛି ପରଫେକ୍ଟ କରାହେଉଛି। ଏ ଏରରକୁ ମୋତେ ନଲିଫାଇ କରିବାର ଅଛି। ଆଗରୁ କ'ଣ ହେଉଥିଲା, ମୁଁ 10 10ରେ କାଟିଦେଲେ ତାହେଲେ ସେଇଟା ଗୋଟେ ନଲିଫାଇ ହେଇଗଲା, ମାନେ 10 ଏମ୍ଏମ୍ର ଭୁଲ ଅଛି, ମୁଁ 10 ଏମ୍ଏମ୍ର କାଟିଦେଲେ ନଲିଫାଇ ହେଇଗଲା। କିନ୍ତୁ ଏଠି 3 ଏମ୍ଏମ୍ର ଗୋଟେ ଭୁଲ ରହିଗଲା। କିନ୍ତୁ ମୁଁ ଧର ଏଇଟାକୁ ବି ନଲିଫାଇ କରିପାରିବି, ତାହେଲେ ଆପଣ କ'ଣ ହେଲା, ଯାହା ପାଇଲେ ବେଷ୍ଟ ପାଇଲେ, ତାଠୁ ଆଉ କିଛି ଏକ୍ଜିଟ୍ କରିବେ ଟିକେ। ଯାହା ପାଇଲେ ଆମେ ବେଷ୍ଟ ପାଇଲେ। ତ ଆମେ ଏଇନା ଧର ଦେଖିବା, ତ ଏଇଟା ଦେଖନ୍ତୁ, ଗୋଡ଼ରେ ଲାଗିଗଲା। ମୁଁ ଯେଉଁ କହିଲି ଆପଣଙ୍କର, ଯେମିତି ଆମେ କହୁଥିଲି ମୁଁ, ଏଇ ଜାଗାରେ ଆପଣ ଦେଖିପାରୁଛନ୍ତି, ଏଠି ଦୁଇଟା ଏରେ ଲାଗିଲା। ଏଇଟା ଆପଣଙ୍କ ରିଅଲ୍ ଟାଇମ୍ ଡାଟା ଦେବା ଷ୍ଟାର୍ଟ କଲା। ଆଣ୍ଡ ରିଅଲ୍ ଟାଇମ୍ ଡାଟା ଦେବା ଷ୍ଟାର୍ଟ କଲା ପରେ ଆପଣ ଧର ଆଗକୁ ବଢ଼ିବେ, ଦେଖନ୍ତୁ, ଏଇନା ଏଇଟା ଗୋଟେ ରିଅଲ୍ ଟାଇମ୍ ଡାଟା ଆପଣ ପାଇଲେ।
ଏଇଟା ଗୋଟେ ସ୍କ୍ରିନ୍ରେ ରିଅଲ୍ ଟାଇମ୍ ଡାଟା ପାଇଲେ। ତ ରିଅଲ୍ ଟାଇମ୍ ଡାଟାରେ ଆପଣ ରିଅଲ୍ ଟାଇମ୍ ଡାଟାରେ ଦେଖନ୍ତୁ, ଏଇ ଯେଉଁ ଏରର ଗୁଡ଼ା, ଏଇଟା ହେଉଛି ଇମ୍ପ୍ଲାଣ୍ଟ। ଆପଣଙ୍କ ଅପରେସନ୍ ହେଇଗଲା ନା, ଅପରେସନ୍ ପରେ ମୁଁ ଯେଉଁଟା କଟ୍ ନେବି, ତାର ଗୋଟେ ରିଅଲ୍ ଟାଇମ୍ ଡାଟାରେ ଆପଣଙ୍କ ଏଇସବୁ ଇମ୍ପ୍ଲାଣ୍ଟ ଏମିତି ଟାଇପ୍ର ଲାଗିଲେ ଆପଣଙ୍କ ସବୁଠୁ ବେଷ୍ଟ ରେଜଲ୍ଟ ଆସିପାରିବ, ଯେଉଁଟାକି ଆମକୁ ରେଜଲ୍ଟ ଦେଖାଉଛି କମ୍ପ୍ୟୁଟର। କିନ୍ତୁ ସବୁବେଳେ ଜାଣିଥାନ୍ତୁ, ଏଇଟା ହେଉଛି ସର୍ଜନଙ୍କ ହାତରେ। ଓକେ, ସର୍ଜନ ହିଁ ସବୁ କଣ୍ଟ୍ରୋଲରେ ଥାଏ। ଇଏ ଆମକୁ ଖାଲି ହେଲ୍ପ କରୁଛି to get a better result। ଯେମିତିକି ଆପଣ ଆଗରୁ ମିଶାଣ ଫେଡ଼ାଣ କରୁଥିଲେ କାଗଜ କଲମରେ, ଏବେ ଗୋଟେ ଭାବନ୍ତୁ ଗୋଟେ ଆଡ଼ଭାନ୍ସ କମ୍ପ୍ୟୁଟର ମିଳିଛି, ଗୋଟେ ଆଡ଼ଭାନ୍ସ ଜିନିଷ ମିଳିଛି, ଯିଏକି ମୋତେ ରେଜଲ୍ଟ ବତାଉଛି।
ଇଏ ହେଉଛି ଟେକ୍ନୋଲୋଜିର କରିସ୍ମା ଆମେ
କରିସ୍ମା। ତ ସେଥିରେ ଦେଖନ୍ତୁ, ଏଇଟା ମୋତେ ଏଡ୍ ଅନ୍ କଲି, ମୁଁ ମୋ ପେସେଣ୍ଟ ସିଲେକ୍ଟ କଲି, କେଉଁ ସାଇଡ୍ ସିଲେକ୍ଟ କଲି। ଏଠି ଦେଖନ୍ତୁ କେତେ ବଢ଼ିଆ ଭାବରେ ଦେଖାଉଛି। ତ ଏଠି ସିଲେକ୍ଟ କରିସାରିଲା ପରେ ଆପଣ ଧର ଆଗକୁ ହଁ, ଏଇ ସ୍କ୍ରିନ୍ ମୋ ପାଖରେ ଥାଏ।
ଏ ସ୍କ୍ରିନ୍ ଆପଣଙ୍କ ପାଖରେ ଥାଏ?
ଏଇ ସ୍କ୍ରିନ୍ ଧର ମୋ ପାଖରେ ଥାଏ, ଦେଖିପାରିବେ। ଏଇଟା ଦେଖନ୍ତୁ, ଏଇଟା ମୁଁ ଗୋଡ଼ଟା ଯେତେବେଳେ ଚଲେଇବି, ଆପଣଙ୍କ ତିଆରି ହେଇସାରିଲା ପରେ ଦେଖନ୍ତୁ, ସେ ଏରରଟାକୁ ପୁରା ନଲିଫାଏ କରିକି ଦେଖନ୍ତୁ କେତେ ଭଲ ଭାବରେ ଏଇଟା ସେ ଦେଖାଉଛି କି ଏମିତି ଭାବରେ ଆପଣଙ୍କ ଇମ୍ପ୍ଲାଣ୍ଟଟି ବସି ଗଭର୍ଣ୍ଣମେଣ୍ଟ ମୁଭମେଣ୍ଟ କରିକି ମୁଁ ଦେଖିପାରିବି।
ସେ ସମୟରେ ପେସେଣ୍ଟର ଗୋଡ଼କୁ ମୁଭମେଣ୍ଟ କରାଯାଉଛି।
ତ ସେଥିରେ କ'ଣ ହେଉଛି, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେ ଇମେଜ୍ ମିଳିଲା ଏବଂ ସାଙ୍ଗେ ସାଙ୍ଗେ ଜଣାପଡ଼ିଲା କି କ'ଣ ହେଉଛି ତା ସାଙ୍ଗରେ। ଆଉ ଏଇଟା ମୋ ହାତରେ, ଏଇ ଯେଉଁ ଏରର, ଏଇ ଜିନିଷଟା ମୋ ହାତରେ ରହିଲା, ତ ମୁଁ ଆକୁ କଣ୍ଟ୍ରୋଲ କଲି। ଏଇନା ଆପଣଙ୍କ ବେଷ୍ଟ ଆପଣଙ୍କ ଗୋଟେ କଟ୍ ନେବି। କଟ୍ ନେଲା ପରେ ଟିକେ ସ୍ଲାଇଡ୍ କରିବେ ତାକୁ ଟିକେ। ଦେଖନ୍ତୁ, ଏଇଟା ଗୋଟେ କଟ୍ ନେଲି। ଏଇଟା ଯେତେବେଳେ ମୁଁ କଟ୍ ନେଉଛି, ତାହେଲେ ବେଷ୍ଟ ରେଜଲ୍ଟ, ବେଷ୍ଟ ଜିନିଷ ଆପଣଙ୍କ ପାଇଁ ତିଆରି ହେଇକି ବାହାରୁଛି। ତ ସେଥିରେ ରୋବୋଟିକ୍ସର ଏଇଟା ହେଉଛି ଫାଇଦା, ଯେଉଁଟାକି ଏଇଟା ହେଉଛି ଆପଣ ନି ରିପ୍ଲେସମେଣ୍ଟ ଦେଖୁଛନ୍ତି। ସେମିତି ଆମେ ଧର ହିପ୍ ରିପ୍ଲେସମେଣ୍ଟକୁ ଯିବା।
ହଁ, କ୍ଲୋଜ୍ କରିଦିଅନ୍ତୁ। ହଁ।
ହିପ୍ ରିପ୍ଲେସମେଣ୍ଟ ଯିବା। ଦେଖନ୍ତୁ, ହିପ୍ ରିପ୍ଲେସମେଣ୍ଟରେ ବି ଆପଣ ଦେଖନ୍ତୁ, ଏଇଟା ଗୋଟେ ଜିନିଷ ଯେଉଁଟାକି ଏଇଟା ଆମ ହାତରେ ରହିଲା, ଏଇଟା ବି ଆମ ହାତରେ ହିଁ ରହୁଛି। ଓକେ, ଏଇଟା ଆମ ହାତରେ ରହୁଛି। ଏଇଟା ହେଉଛି ଆପଣ ହିପ୍ର ଜିନିଷ। ଏଇଟା ଦେଖନ୍ତୁ, ଗୋଟେ ଜିନିଷ ଯେତେବେଳେ ଆପଣ ଦେଖୁଛନ୍ତି, ଟିକେ ଆନିମେସନଟା ଅନ୍ କରିବେ। ପଏଣ୍ଟରଟା।
ଓକେ।
ନା, ଏକ୍ଜିଟ୍।
ତ ଇଏ କୋଉଠି ନା କୋଉଠି ଟେକ୍ନୋଲୋଜି ମାଧ୍ୟମରେ ଆମେ କହିବା ଯେ ଅତି ସହଜ ହୋଇପାରିଛି।
ଏଇଟା ଦେଖନ୍ତୁ।
ହଁ, ପୂର୍ବରୁ ଯାହା ସମ୍ଭବ ନଥିଲା ଆମେ କହିବା।
ଏଇଟା ଦେଖନ୍ତୁ, ଆପଣଙ୍କର ଏଇଟା ହେଉଛି ହିପ୍ ଜଏଣ୍ଟ। ହିପ୍ ଜଏଣ୍ଟର ଏଇଟା ହେଉଛି ଗୋଟେ ଖଞ୍ଜା ଯେଉଁଟା କୁହନ୍ତି, ଖଞ୍ଜାର ଗୋଟେ ସାଇଡ୍ ଏଇଟା ଯାଇକି ଏପଟେ ଲାଗିଲା। ଏଇ ଖଞ୍ଜାଟା ଯେତେବେଳେ ଲାଗୁଥିଲା, ଏଇଟା କ'ଣ ହେଉଛି ନା, ଆପଣଙ୍କର ଯେଉଁ ଟାଇପ୍ର ଆଗରୁ ଆମେ ଅପରେସନ୍ କରୁଥିଲୁ, ଆମେ ଗୋଟେ I bowling କରିକି ଅପରେସନ୍ କରୁଥିଲୁ କି ଏଇ ଟାଇପ୍ର ଲାଗେଇଲେ, ଏଇ ଟାଇପ୍ର କଟିଲେ ଆପଣଙ୍କର ସେଇଟା ବେଷ୍ଟ ରେଜଲ୍ଟ ଆସିବ। କିନ୍ତୁ ଏଥିରେ କ'ଣ ହେଉଛି ଦେଖନ୍ତୁ, ବିଭିନ୍ନ ପ୍ରକାର ପଏଣ୍ଟସ୍, ଯେମିତି ଏଇଥିରେ ପଏଣ୍ଟସ୍ ଅଛି ବିଭିନ୍ନ ପ୍ରକାର, ଏଇଠି ଦେଖନ୍ତୁ ପଏଣ୍ଟ ସବୁ ଅଛି। ଏଇ ପଏଣ୍ଟ ସବୁ ମୁଁ ୟୁଜ୍ କରିକି, ଏକ୍ଜିଟ୍ କରିବେ।
ଓକେ।
ତ ମୁଁ ପଏଣ୍ଟ ସବୁ ୟୁଜ୍ କରିକି ଦେଖନ୍ତୁ, ମୁଁ ଆପଣଙ୍କର ଗୋଟେ ହିପ୍ର ଗୋଟେ ବେଷ୍ଟ ରେଜଲ୍ଟ ବାହାର କରୁଛି, ଯେଉଁଥିରେ କି ଦେଖନ୍ତୁ, ଏଇଟା ମୋ ହାତରେ ହିଁ କଣ୍ଟ୍ରୋଲ ଅଛି ସବୁ କିଛି, କିନ୍ତୁ ମୋତେ ଗୋଟେ ରୋବୋଟ ଗାଇଡ୍ କରୁଛି କି ମୁଁ କୌଣସି ପ୍ରକାର ଭୁଲ ନ କରିଦିଏ, କୌଣସି ଏରର ନ କରିଦିଏ। ଏରର କରିଦେଲେ କ'ଣ ହେଉଛି, ଆପଣଙ୍କ ସେ ଆଙ୍ଗୁଲେସନ୍ ଚେଞ୍ଜ ହେଇଯିବ, ଆପଣଙ୍କ ଗୋଡ଼ ଛୋଟ ବଡ଼ ହେଇଯିବ, ଆପଣଙ୍କ ଗୋଡ଼ ସାଇଜ୍ ଆସିବନି, ଆପଣ ଠିକ୍ସେ ଚାଲିପାରିବେନି। ଏଇଟା ହିପ୍ ରିପ୍ଲେସମେଣ୍ଟର କମାଲ।
ଡକ୍ଟର ଦାସ, ହଁ, ଯେହେତୁ କମ୍ ସମୟ ଅଛି ଆମ ହାତରେ, ତେଣୁ ଆମେ ଟିକେ କିଛି କିଛି ଏକ୍ଜାମ୍ପଲ ଏବଂ ବିଫୋର ଆଫ୍ଟର ମାଧ୍ୟମରେ ମଧ୍ୟ ଏକ୍ଜିଟ୍ କରିଦିଅନ୍ତୁ।
ଦେଖନ୍ତୁ,
ବିଫୋର ଆଫ୍ଟର ଟିକେ ଆମେ ଭିଜୁଆଲ୍ସ ମଧ୍ୟ ଦେଖିଦେବା ଯେ ପ୍ରକୃତରେ କେମିତି କ'ଣ ଥାଏ।
ଦେଖନ୍ତୁ, ଗୋଟେ କିଛି ଗୋଟେ ପ୍ଲେ କରନ୍ତୁ ମୋର।
ଇଏ ଗୋଟେ ଦେଖୁଥିଲେ ଆମେ ବିଫୋର ଆଫ୍ଟର, ମାନେ ପୂର୍ବର ଗୋଡ଼ର ଅବସ୍ଥା କେମିତି ଥାଏ?
ଏଇଟା ପୂର୍ବର ଗୋଡ଼ର ଅବସ୍ଥା ଦେଖନ୍ତୁ, ଧର ଆପଣ ଦେଖିବେ।
ପଛୁ ପଛୁ, ହଁ।
ଏଇଟା ପୂର୍ବର ଅବସ୍ଥା ଦେଖନ୍ତୁ, ଆପଣ ଧର ଆଣ୍ଠୁର ଅବସ୍ଥା ଦେଖୁଛନ୍ତି। ଏଇଟା ଦେଖନ୍ତୁ, ଆପଣ ଯେଉଁଟା ଦେଖିଲେ, this is the implant, this the implant we are using and this is the thing ଯେଉଁଟାକି ଆପଣଙ୍କ ଆଣ୍ଠୁ ଯେତେବେଳେ ଖରାପ ଥାଏ, ସେତେବେଳେ ଏମିତି ଅବସ୍ଥାରେ ଥାଏ। ଆପଣ ଧର ଆଗକୁ ବଢ଼େଇବା ଏଟାକୁ ଧର ଆମେ ଆଗକୁ ବଢ଼େଇବା, ଆପଣଙ୍କ ଆଣ୍ଠୁଟି ଏମିତି ଟାଇପ୍ର ଥାଏ। ଏଣୁ ଧୀରେ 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 ଖରାପ ହେଲା ପରେ ଆମେ ଯେତେବେଳେ ଆଣ୍ଠୁ ଉପରେ ଏଇଟା ବସେଇ ଦେଉ, ଏଇଟା ବସେଇ ଦେଲା ପରେ ଆମେ ଏମିତି ତିଆରି କରିଥାଉ। ଏଇଟା ହେଉଛି ଟୋଟାଲ ନି ରିପ୍ଲେସମେଣ୍ଟ, ଏଇଟା ହେଉଛି ୟୁନିକଣ୍ଡାଇଲାର ନି ରିପ୍ଲେସମେଣ୍ଟ, ଯେଉଁଟାକି ଗୋଟେ ସାଇଡ଼୍ର ଆଣ୍ଠୁର ଗୋଟେ ପାର୍ସିଆଲ ନି ରିପ୍ଲେସମେଣ୍ଟ ବୋଲି ଯେଉଁଟା କୁହାଯାଏ। ଓକେ, ଆପଣ ଟିକେ ଟାଣିବେ, ସେଟା ଡ୍ରାଗ୍ କରିବେ।
ଓକେ।
ନା, ଡ୍ରାଗ୍ କରନ୍ତୁ। ଏଇଟା ହେଉଛି ନି। ଏଇଟା ରଖିବେ, ଟିକେ ଟିକେ ପଛୁ କରନ୍ତୁ, ଟିକେ ପଛୁ କରନ୍ତୁ। ହଁ, ଏଇଟା ଦେଖନ୍ତୁ, ନିରେ ଏଇଟା ଯେଉଁ ସବୁବେଳେ ପଚାରନ୍ତି ଲୋକ କି ନିରେ କ'ଣ ୟୁଜ୍ ହୁଏ, ଏଇଟା ହେଉଛି ଦେଖନ୍ତୁ ଆପଣଙ୍କ ଯେଉଁ ଜିନିଷଟା ମେଟାଲଟା ୟୁଜ୍ ହେଲା, ଏଇଟା ହେଉଛି ଗୋଟେ ହାଇଲି କ୍ରସ୍ ଲିଙ୍କ ପଲିଇଥିଲିନ୍, ଯେଉଁଟାକି ଆପଣଙ୍କ ଦୁଇଟା ମେଟାଲ ମଝିରେ ରହେ, ଯେଉଁଟାକି ଆପଣ ରିପ୍ଲେସ୍ କରେ ନି ରିପ୍ଲେସମେଣ୍ଟରେ। ଓକେ, ତ ଏଇ ଉପରେ ଆପଣ ଗ୍ଲାଇଡ୍ କରିକି ଚାଲୁଛନ୍ତି।
ତ ଏଇ ମେଟାଲ କିଛି ଫ୍ୟୁଚରରେ ପ୍ରୋବ୍ଲେମ କରେନି ବଡିରେ ରହିଲେ?
ନୋ। ସବୁବେଳେ ଆପଣଙ୍କ ସବୁବେଳେ ଯେଉଁ ଡାଉଟ୍ ଥାଏ, ଆର ଏତିକି ଦିନ, ସାର ସେତିକି ଦିନ, ତ ଏଇ ଯେଉଁ ଏଲୟ ସବୁ ୟୁଜ୍ ହେଉଛି।
ଏକ୍ସରେ ଏବଂ ସିଟି ସ୍କାନ୍ ଯେତେବେଳେ କରାଯାଏ?
ନୋ, ଏଇଟା କିଛି ଅସୁବିଧା କରେନି, କାରଣ ଏଇଟା X-ray compatible, CT scan compatible, MRI compatible। ସବୁଠୁ ବେଷ୍ଟ ଜିନିଷ।
ଲୋକଙ୍କର ଭୟ ଥାଏ ଯେ ଟାଣିଦେବ।
କିଛି ଭୟ କରିବାର ନାହିଁ, କିଛି ଭୟ କରିବାର ନାହିଁ, କିଛି ଅସୁବିଧା ହେବାର ନାହିଁ। ଓକେ, ଏଇଟା ଆପଣ ଦେହ ସାରା, ଜୀବନ ସାରା ପାଇଁ ରହିବ ଏଇ ଜିନିଷ।